ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଯେତେବେଳେ ନିର୍ବାଚନ ଆସେ, ଗାଁ ଗଣ୍ଡା ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁ ଜାଗାରେ ବ୍ୟାନର ପୋଷ୍ଟର ଲାଗେ।
You are right, bro.
ତ ସେତିକିବେଳେ କିଛି ଗୋଷ୍ଠୀ ବାହାରନ୍ତି ଏଗୁଡ଼ାକୁ ସବୁ ରାମ୍ପି ବିଦାରିକିରି ଚିରାଚିରି କରିବା ପାଇଁ। ନିଜ ଇଚ୍ଛାରେ ହଉ, ନହେଲେ କାହା ଶିକ୍ଷାରେ ପଡ଼ିକି ହଉ। ଯଦି ଏ ଦଳ ବାଲା କିଛି ପଇସା ଦେଇଦେଲେ, ତାର ଚିରି ଦେ, ସେ ଚିରି ଦେଲେ। ଯଦି ସେ ଦଳ ବାଲା ପଇସା ଦେଲେ, ଆର ଚିରିବାକୁ ଆର ଚିରି ଦେଲେ। ଆଉ ପଞ୍ଚାୟତ ଥାଆନ୍ତି କ'ଣ ନା, କେହି କୁହନ୍ତୁ ନ କୁହନ୍ତୁ, ଦେଖିବ ତାଙ୍କ ତାଙ୍କ ଭିତରେ ଫାଇଟ୍ ଲାଗିବ କେମିତି, ନିଜ ତରଫରୁ ଚିରି ଦିଅନ୍ତି, ଯେମିତି ଦି ଦଳ ଭିତରେ ବାଡ଼ିଆ ବାଡ଼ି ହେବେ। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଜଣେ ପୋଷ୍ଟର ଚିରାଳିଙ୍କ ବିଷୟରେ, ଯିଏକି ପୋଷ୍ଟର ଚିରିବା ସମୟରେ ତାର ଭିଡ଼ିଓ ମଧ୍ୟ କରିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ତେବେ ଚାଲନ୍ତୁ, ସିଏ କିଏ, କାହିଁକି ଚିରିଲେ ଏବଂ ଚିରିଲା ପରେ କ'ଣ ତାଙ୍କର ରିଆକ୍ସନ ଆସିଲା, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଆଗକୁ ଜାଣିବା। ଇଏ ହେଉଛନ୍ତି ଆମର ରାକ୍ଷୀ ମ୍ୟାଡ଼ାମ। ପୁରୀ ଅଞ୍ଚଳରେ ଆଙ୍କର ଘର। ଅବଶ୍ୟ ସେଠାରେ ତୃତୀୟ ପର୍ଯ୍ୟାୟରେ ଭୋଟ ସରିଗଲାଣି, କିନ୍ତୁ ଆଙ୍କର ପୋଷ୍ଟର ଚିରିବା ଦୃଶ୍ୟଟି ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। କାହିଁକି ଚିରିଲେ ନା, ଇଏ ହେଉଛନ୍ତି କୁଆଡ଼େ ବିଜେଡି ପ୍ରେମୀ। ଆଙ୍କର କହିବାର କଥା, ସେଣ୍ଟରରେ ମୋଦି ରହିଲେ, ଷ୍ଟେଟରେ ନବୀନ ସରକାର ରହିଲେ, ତାହେଲେ ମୋଦିଙ୍କର ପୋଷ୍ଟର କାହିଁ ଏଠି ଲାଗିବ ବିଜେପି ଦଳର?
ମୋଦିଜୀ ନେକ୍ସଟ 5 ବର୍ଷ ପରେ ଆସିବେ, ଆମେ ଏବେ ଆକ୍ସେପ୍ଟ କରିବୁନୁ। ଷଷ୍ଠତମ ପାଇଁ ନବୀନ ବାବୁ ପୁଣି ଆମ ଯୋଉ
ଆଉ ଚିରିଲେ ଚିରିଲେ, ଲୁଚି ଛପିକି ଚିରିଥାନ୍ତେ। ପୁରା ଖୁଲମ ଖୁଲା ଚିରିବାରେ ଲାଗିଲେ, ତାର ପୁଣି ଭିଡ଼ିଓ ବନେଇକି ସୋସିଆଲ ମିଡିଆ ଆକାଉଣ୍ଟରେ ଛାଡୁଛନ୍ତି। ତାପରେ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ଯିଏ ପାରିଲେ ସିଏ ଗାଳିମନ୍ଦ କଲେ। ଆଉ
इसकी माँ का भोला चेहरा।
ବାଧ୍ୟ ହେଇକି ଇଏ ଶେଷରେ ଆସିକି ଭୁଲ ମାଗିବ ବୋଲି ବାଟ ପାଇଲେନି। ପୁଣି ଆସିକି ସୋସିଆଲ ମିଡିଆରେ କହୁଛନ୍ତି, ଆଜ୍ଞା, ମୋର ଭୁଲ ହେଇଯାଇଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ, ଜୀବନରେ ଭବିଷ୍ୟତରେ ଏଭଳି ନିନ୍ଦନୀୟ କାମ ଆଉ କେବେ କରିବି ନାହିଁ। ହଉ ହେଲା, ତମେ ଯୋଉ ଛୋପ ପକେଇଦେଲ, ସେଇଆକୁ ପୁଣି ଜୀବନ ଆଗେ ଚାଟିଲ, ଆଉ ସେଥିରେ ଆମର କ'ଣ ଅଛି? ତେବେ ଇଏ ଭଉଣୀଙ୍କ ବିଷୟରେ ଟିକେ ଜାଣି ରଖନ୍ତୁ ଆପଣମାନେ। ଇଏ ସୋସିଆଲ ମିଡିଆରେ ସଦାବେଳେ ଚର୍ଚ୍ଚାରେ ରହିବା ପାଇଁ ଚେଷ୍ଟା କରନ୍ତି। ତାପରେ ଆମ ଓଡ଼ିଶାରେ ଯେତେ ୟୁଟ୍ୟୁବର, ରୋଷ୍ଟର ଭାଇମାନେ ଅଛନ୍ତି, ଯଦି କୌଣସି ଝିଅ ଭୁଲ ଭଟକା ଭିଡ଼ିଓ ଅପଲୋଡ କଲା ସୋସିଆଲ ମିଡିଆରେ, ରୋଷ୍ଟର ଭାଇମାନେ ତ ଛାଡ଼ିବାର ଲୋକ ନୁହନ୍ତି, ସେମାନେ ସାଙ୍ଗେ ସାଙ୍ଗେ ରୋଷ୍ଟ କରିବା ଆରମ୍ଭ କରିଦେବେ। ଇଏ ରାକ୍ଷୀ ମ୍ୟାଡାମ ଆମର କ'ଣ କରନ୍ତି ନା, ରୋଷ୍ଟର ମାନଙ୍କ ବିରୁଦ୍ଧରେ ଭାଷଣ ଦେବା ଆରମ୍ଭ କରନ୍ତି।
शर्म है कुछ?
ତମକୁ କିଏ ପରମିଶନ ଦେଇଛି ଝିଅ ପିଲାମାନଙ୍କୁ ରୋଷ୍ଟ କରିବା ପାଇଁ? ଯୋଉ ଝିଅର ଯାହା ଇଚ୍ଛା ସିଏ ତାର କଲା ସୋସିଆଲ ମିଡିଆରେ, ତମେ କିଏ କହିବା ପାଇଁ? ତେବେ ଏଇଠି ମୁଁ ଏଇ ରାକ୍ଷୀ ଭଉଣୀକୁ କହିବାକୁ ଚାହେଁ, ସୋସିଆଲ ମିଡିଆଟା ତମ ପୈତୃକ ସମ୍ପତ୍ତି ନୁହେଁ, ନା ମୋ ପୈତୃକ ସମ୍ପତ୍ତି ନୁହେଁ, ନା ଅନ୍ୟମାନଙ୍କର ନୁହେଁ। ଏଇଟା ହଉଛି ସର୍ବସାଧାରଣଙ୍କର। ସୋସିଆଲ ମିଡିଆରେ ଖରାପ ଭିଡ଼ିଓ ଅପଲୋଡ କରିବା ଏହା ଆଇନ ବିରୁଦ୍ଧ। ତେଣୁ ଇଏ ରାକ୍ଷୀ ମ୍ୟାଡାମ ହଉଛନ୍ତି ଏଇ କାଟାଗୋରୀର ଜଣେ ଲେଡି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।